ଆଜି ମାଙ୍କ ବିଦାୟ ପର୍ବ, ମେଲାଣି ନେଉଛନ୍ତି ମା ଜଗତଜନନୀ। କଟକରେ ଚାଲିଛି ଦୁର୍ଗାପୂଜା ଭସାଣ ଉତ୍ସବ। ବାଜା, ନୃତ୍ୟ, ଗୀତରେ କମ୍ପୁଛି ସାରା ସହର। ବିଭିନ୍ନ ସ୍ଥାନରୁ ମେଢ଼ ଶୋଭାଯାତ୍ରା ବାହାରିଛି। ଗତକାଲି ବିଳମ୍ବିତ ରାତିରେ କିଛି ମେଢ଼ ବିସର୍ଜନ ଶେଷ ହୋଇଛି। ବିସର୍ଜନ ପାଇଁ ଦେବୀଗଡ଼ା ଘାଟରେ ସିଏମ୍ସି ପକ୍ଷରୁ 3ଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ପ୍ରାୟ 150ରୁ ଅଧିକ ମେଢ଼କୁ ଏଠାରେ ବିସର୍ଜନ କରାଯିବ। ନଦୀ ପ୍ରଦୂଷଣ ରୋକିବାକୁ ସିଏମ୍ସି ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ସହରର ମୁଖ୍ୟ ରାସ୍ତା ଦେଇ ଦେବୀଗଡ଼ା ଅଭିମୁଖେ ମେଢ଼ଗୁଡ଼ିକ ଯାଉଛି। ଉତ୍ସବକୁ ଶାନ୍ତିଶୃଙ୍ଖଳାର ସହିତ ଶେଷ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି। ଦିନ 11ଟାରୁ ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ମୋବାଇଲ ଟାୱାର ଠକେଇ ଘଟଣାର ମହାପ୍ରଭାବ। କଳିଙ୍ଗ ଟିଭିରେ ବାରମ୍ବାର ଖବର ପ୍ରସାରଣ ପରେ ଠକେଇର ଶିକାର ହୋଇଥିବା ଆଉ 4 ଜଣ ମୁହଁ ଖୋଲିଛନ୍ତି। କରଞ୍ଜିଆ ଏସ୍ଡିପିଓ ଏନେଇ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି। କରଞ୍ଜିଆର ସୀତାମଣିଙ୍କଠାରୁ 80,000 ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ସେଭଳି ପଙ୍କଜଙ୍କଠାରୁ ଠକିଛନ୍ତି 72,000 ଟଙ୍କା। ମୋବାଇଲ ଟାୱାର ନାଁରେ ଠକେଇ ନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ ନେଇ ଧନ୍ୟବାଦ ଜଣାଇଛନ୍ତି ପୋଲିସ ଡିଜି ବିକେ ଶର୍ମା। ପୂର୍ବରୁ ଏଭଳି ଅନେକ ଅଭିଯୋଗ ଆସିଛି। ଇଓଡବ୍ଲ୍ୟୁ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଥିବା କହିଛନ୍ତି ପୋଲିସ ଡିଜି। କେହି ଫୋନ୍ ମାଧ୍ୟମରେ ଠକେଇ କରୁଥିଲେ ତୁରନ୍ତ ପୋଲିସ ସହିତ ଯୋଗାଯୋଗ କରିବାକୁ ସେ କହିଛନ୍ତି।
ମୋବାଇଲ କରିଦେବା, ଟାୱାର କରିଦେବା ନାଁରେ ଠକେଇ ବହୁତ ଜୋର ହେଉଛି। କେନ୍ଦୁଝରରୁ ଆରମ୍ଭ ହେଲାନି, ଚେର ଧୀରେ ଧୀରେ ଲମ୍ବୁଛି। ତ ସେ ବିଷୟରେ କ'ଣ କ'ଣ ଆଗାମୀ ଦିନରେ ପଦକ୍ଷେପ ନେବେ ସାର୍?
ଏ ବିଷୟରେ ବହୁ ଜିଲ୍ଲାରେ କେସ୍ ହେଇଛି। ଝାରସୁଗୁଡ଼ାରେ କେସ୍ ହେଇଛି, କେନ୍ଦୁଝରରେ କେସ୍ ହେଇଛି, ଅନୁଗୁଳରେ କେସ୍ ହେଇଛି, ଢେଙ୍କାନାଳରେ କେସ୍ ହେଇଛି। ତା ସତ୍ତ୍ୱେ ବି ଲୋକମାନଙ୍କଠୁ ଠକିକି ମୋବାଇଲ ଟାୱାର କରିବା ପାଇଁ ଆପଣ ଜମି ପାଇଁ ଅଗ୍ରିମ ଦିଅନ୍ତୁ, ଏ ସମ୍ବନ୍ଧିତ କମ୍ପ୍ଲେନ୍ ଆମ ପାଖକୁ ଆସୁଛି। ଆମେ ଇଓଡବ୍ଲ୍ୟୁ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିବୁ ଏବଂ ଆଜି ଏ ପ୍ରେସ୍ କନଫରେନ୍ସ ମାଧ୍ୟମରେ ମୁଁ ଲୋକଙ୍କୁ ସଚେତନ କରୁଛି ଯେ ଏ ପ୍ରକାର ଟ୍ରାପ୍ରେ ପଡ଼ନ୍ତୁ ନାହିଁ, ଏ ପ୍ରକାର ଅର୍ଗାନାଇଜ୍ ଠକାମିରୁ ଦୂରକୁ ରୁହନ୍ତୁ ଏବଂ ଯଦି କୌଣସି ଏ ପ୍ରକାର ଅର୍ଗାନାଇଜ୍ ଠକାମି ଆପଣଙ୍କ ନଜରରେ ଆସୁଛି, ପୁଲିସର ନଜରକୁ ଆଣନ୍ତୁ, ଆମର ଟ୍ୱିଟରରେ ଆମକୁ ଇନଫର୍ମ କରନ୍ତୁ, ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟରକୁ ଜଣାନ୍ତୁ କିମ୍ବା ମୋତେ ଜଣାନ୍ତୁ, ଆମେ ବିହିତ କାର୍ଯ୍ୟାନୁଷ୍ଠାନ କରିବୁ।
କଳିଙ୍ଗ ଟିଭିରେ ପ୍ରଥମେ ପ୍ରସାରଣ ହୋଇଥିଲା ଏ ଯେଉଁ ମୋବାଇଲ ଟାୱାର ଘଟଣାକୁ ନେଇ, ତ ଯେହେତୁ ଦିନକୁ ଦିନ ଚେର ବଢ଼ିବାରେ ମଧ୍ୟ ଲାଗିଛି, ସେ ବିଷୟରେ ପୋଲିସ ବିଭାଗ ପକ୍ଷରୁ କ'ଣ କ'ଣ ଆଗାମୀ ଦିନରେ ପଦକ୍ଷେପ ନେବେ ସାର୍?
କଳିଙ୍ଗ ଟିଭିକୁ ଧନ୍ୟବାଦ।
ଗ୍ରାଉଣ୍ଡ ଜିରୋରେ 5ଟି ସଚିବ। ମାଲକାନଗିରି ଏବଂ କୋରାପୁଟ ପରେ ନବରଙ୍ଗପୁରରେ ଭି କାର୍ତ୍ତିକେୟନ ପାଣ୍ଡିଆନ। ପୂର୍ବରୁ କୋରାପୁଟ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭିତ୍ତିଭୂମିର ସେ ସମୀକ୍ଷା କରିଛନ୍ତି। ବିଭିନ୍ନ ୱାର୍ଡ ବୁଲି ସ୍ଥିତି ଅନୁଧ୍ୟାନ କରିବା ସହିତ ରୋଗୀ ସେବା ସମ୍ପର୍କରେ ପଚାରି ବୁଝିଛନ୍ତି। ପରେ କଲେଜ ଏବଂ ହସ୍ପିଟାଲ ଅଧିକାରୀଙ୍କୁ ନେଇ ସ୍ଥିତିର ସମୀକ୍ଷା କରିଛନ୍ତି। ପୂର୍ବରୁ ମାଲକାନଗିରିରେ ପହଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ 5ଟି ସଚିବ। ମେଡିକାଲର ଭିତ୍ତିଭୂମି ଏବଂ ରୋଗୀ ସେବା ନେଇ ସମୀକ୍ଷା କରିଛନ୍ତି। ପ୍ରଥମେ MV3 BSF କ୍ୟାମ୍ପରେ ପହଞ୍ଚିବା ପରେ ମେଡିକାଲ ଗସ୍ତ କରିଥିଲେ। ସଚିବଙ୍କ ସହିତ ଜିଲ୍ଲାପାଳ, ଏସ୍ପି ଏବଂ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଏବଂ ପ୍ରମୁଖ ସଚିବ ଅଶୋକ ମୀନା ମଧ୍ୟ ଉପସ୍ଥିତ ଥିଲେ। ରୋଗୀଙ୍କୁ ସ୍ୱତନ୍ତ୍ର ସେବା ଯୋଗାଇ ଦେବା ପାଇଁ ପ୍ରତି ସପ୍ତାହରେ 2 ଜଣ ସ୍ପେଶାଲିଷ୍ଟ ଡାକ୍ତର ଆସି ସ୍ୱାସ୍ଥ୍ୟସେବା ଯୋଗାଇବେ ବୋଲି ସିଡିଏମ୍ଓ କହିଛନ୍ତି। ଚଳିତ ବର୍ଷ ପାଇଁ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ଘୋଷିତ ହୋଇଛି। ଆମେରିକୀୟ ରସାୟନ ବିଜ୍ଞାନୀ ଜନ୍ ବି ଗୁଡେନଫ୍ ଏବଂ ଏମ୍ ଷ୍ଟାନଲି ୱିଟିଙ୍ଗାମ୍, ଏହା ସହିତ ଜାପାନର ରସାୟନ ବିଜ୍ଞାନୀ ୟାକିରା ୟୋସିନୋଙ୍କୁ ମିଳିତ ଭାବରେ ଏହି ପୁରସ୍କାର ପ୍ରଦାନ କରାଯିବ। ଲିଥିୟମ୍ ଆୟନ ବ୍ୟାଟେରୀର ବିକାଶ ପାଇଁ ଏହି ପୁରସ୍କାର ପ୍ରଦାନ କରାଯିବ। ଆସନ୍ତାକାଲି ନୋବେଲ ଶାନ୍ତି ପୁରସ୍କାର ବିଜେତାଙ୍କ ନାଁ ଘୋଷଣା ହେବ।
The Royal Swedish Academy of Sciences has today decided to award the 2019 Nobel Prize in Chemistry jointly to John B. Goodenough, M. Stanley Whittingham, and Akira Yoshino for the development of lithium-ion batteries.
ବରଗଡ଼ରେ ପୋଲିସ ଡିଜି ବିକେ ଶର୍ମା। ବିଜେପୁର ଉପନିର୍ବାଚନ ପୂର୍ବରୁ ଏସ୍ପିଙ୍କ କାର୍ଯ୍ୟାଳୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଉପନିର୍ବାଚନ ସମୟରେ ଟଙ୍କା ବଣ୍ଟନ, ମଦ ଏବଂ ଗଣ୍ଡଗୋଳକୁ ରୋକିବା ମୁଖ୍ୟ ଟାର୍ଗେଟ ରହିଛି। କଳା ଟଙ୍କାକୁ ଜବତ କରିବା, ଯାନବାହନ ଯାଞ୍ଚ କଡ଼ାକଡ଼ି ସହିତ ଗଣ୍ଡଗୋଳକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଜିପି କହିଛନ୍ତି। ଅଭ୍ୟାସଗତ ଅପରାଧୀଙ୍କ ଉପରେ ରହିବ କଡ଼ା ନଜର। ଉପନିର୍ବାଚନରେ 4 ପ୍ଲାଟୁନ୍ ସିଆର୍ପିଏଫ୍, 3 ପ୍ଲାଟୁନ୍ ଏସ୍ଏସ୍ବିଏଫ୍ ମୁତୟନ ହେବେ। 15ଟି ବୁଥରେ ଲାଗିବ ସିସିଟିଭି କ୍ୟାମେରା ବୋଲି ସେ କହିଛନ୍ତି। ଏହି ବୈଠକରେ ପୋଲିସ ଡିଜିଙ୍କ ସହିତ ପୋଲିସ ଏଡିଜି, ଆଇଜିପି, ଏହା ସହିତ ଆଇଜିପି, ସିଆର୍ପିଏଫ୍ କମାଣ୍ଡାଣ୍ଟ, ବରଗଡ଼, ସୋନପୁର, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର ଏବଂ ଝାରସୁଗୁଡ଼ା ଏସ୍ପି ମଧ୍ୟ ସାମିଲ ହୋଇଥିଲେ।
ବହୁ ମୁଭମେଣ୍ଟ ସମୟରେ ବହୁ ଟଙ୍କା ସିଜର କରାଯାଇଥିଲା। ଏ ବର୍ଷ ମଧ୍ୟ ସେଇ ଆକ୍ଟିଭିଟିକୁ ଇଣ୍ଟେନ୍ସିଫାଏ କରାଯିବ ଏବଂ ଗଣ୍ଡଗୋଳ ମିନିମମ୍ ଯେମିତି ହେବ ସେଟା ହିଁ ପ୍ରଚେଷ୍ଟା କରାଯିବ। ଯେ ଯେଉଁମାନେ ବିଗତ ଇଲେକ୍ସନରେ ଯେଉଁମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେଇଥିଲା ଏବଂ ଯେଉଁମାନେ ଅଭ୍ୟାସଗତ ହିସାବରେ ଗଣ୍ଡଗୋଳ କରୁଛନ୍ତି, ତାଙ୍କ ବିରୁଦ୍ଧରେ ପ୍ରତିଷେଧମୂଳକ କାର୍ଯ୍ୟାନୁଷ୍ଠାନ ଏବେଠୁ ଆରମ୍ଭ ହେବ।
3 ଦିନ ପରେ ମିଳିଲା ନିଖୋଜ ଦମ୍ପତିଙ୍କ ମୃତଦେହ। ଦମ୍ପତିଙ୍କୁ ହାଣିବା ପରେ ପଥରରେ ବାନ୍ଧି ସୁନେଇ ଡ୍ୟାମ୍ ଭିତରେ ଫିଙ୍ଗାଯାଇଥିଲା। ଆଜି ଓଡ୍ରାଫ୍ ଟିମ୍ ଏହି ମୃତଦେହ ଉଦ୍ଧାର କରିଛି। ମୃତକ ଦୁଇ ଜଣ ମୟୂରଭଞ୍ଜ କପ୍ତିପଦା ଥାନା ସୀତାରାମ ସାହିର ସୀତାରାମ ସିଂ ଏବଂ ଲେତ ସିଂ। ଫୁଟବଲ ମ୍ୟାଚ୍ ଦେଖିବାକୁ ଯାଇ ଦମ୍ପତି ନିଖୋଜ ରହିଥିଲେ। ଶହୀଦ ଯବାନଙ୍କୁ ମିଳିଲାନି ରାଷ୍ଟ୍ରୀୟ ମର୍ଯ୍ୟାଦା, ଦିଆଗଲାନି ଗାର୍ଡ ଅଫ୍ ଅନର। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଅଷ୍ଟମ ଆସାମ ରାଇଫଲର ଯବାନ ପ୍ରବୀଣ କୁମାର ପଟ୍ଟନାୟକଙ୍କ ମରଶରୀର। ଗତ 6 ତାରିଖରେ ଚୀନ ସୀମାରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ପାଖାପାଖି 3 ଘଣ୍ଟା ଶହୀଦ ଯବାନଙ୍କ ମରଶରୀର ବିମାନ ବନ୍ଦରରେ ରହିଥିଲେ ମଧ୍ୟ ନେବାକୁ କେହି ଆସିନଥିଲେ। ଶହୀଦକୁ ଯେଭଳି ସମ୍ମାନ ମିଳିବା କଥା ମିଳିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଇଣ୍ଡିଆ ଫ୍ଲାଗ ଅଛି କହୁଛନ୍ତି, ୟାକୁ ମାନେ ସମ୍ମାନ, ତାକୁ ଗାର୍ଡ ଅଫ୍ ଅନର ଲାଗୁନାହିଁ। ସିଭିଲ ଆମ୍ବୁଲାନ୍ସରେ commander, station commander told me civil ambulance payment by Shahid widow. Shahid widow recorded by mobile, my mobile. And ସେ ଧମକି ମାରୁଛନ୍ତି ମତେ, "You are in the ଫୌଜି, ଫୌଜି have ଫୌଜି।" 20 ବର୍ଷ, ତିନି ତିନି ଜଣ ଆମେ ଭାଇ ଅଛୁ ଫୌଜିରେ। ଆଜି ତାର ମା, ନିଜ ମା ତାକୁ 20 ବର୍ଷ ଦେଶ ସେବା କଲା ପରେ ଗର୍ବିତ ସିଏ କି ମୋ ପୁଅ ଆଜି ଶହୀଦ ହେଇଯାଇଛି। ଆଜି ମିଲିଟାରୀ ଲୋକ ଆସି କହୁଛନ୍ତି କି ଆମେ ଗାର୍ଡ ଅଫ୍ ଲାଗୁନାହିଁ, ଲାଗୁନାହିଁ। ଆମ୍ବୁଲାନ୍ସ, ସିଭିଲ ଆମ୍ବୁଲାନ୍ସ, ସିଭିଲ ଆମ୍ବୁଲାନ୍ସରେ ନେଇକି ଯିବେ। ଇଏ ଡିସେଣ୍ଟ୍ରି ବାଲା ଯୋଉ ଆମ୍ବୁଲାନ୍ସରେ ପେସେଣ୍ଟ ନେଇକି ଯାଆନ୍ତି। ଆଜି ଶହୀଦର ପାର୍ଥିବ ଶରୀର ଏଠି ପଡ଼ିଛି। ଛୋଟ ଛୋଟ ଛୁଆ ଗୁଡ଼ାକ ଖାଇନାହାନ୍ତି, 20 ବର୍ଷ ଆଜି ଚାଇନା ବର୍ଡରରେ ଡ୍ୟୁଟି ଦେଇଛି, ଶେଷରେ ତା ଜୀବନ ଯାଇଛି। କଣ ଶାସନ, କଣ ଲୋକାଲ ଶାସନ, କଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କଣ ଡିଫେନ୍ସ, କଣ ଫୌଜିର ଇଜ୍ଜତ ରହୁଛି?
ଫୁଲବାଣୀ ସଦର ମହକୁମା ନଦୀଖଣ୍ଡି ସାହିରେ ପୋଲିସର ଚଢ଼ଉ। 10 ଜଣଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ 64,000 ଟଙ୍କା, ଦୁଇଟି କାର୍ ଏବଂ ବାଇକ୍ ଜବତ କରାଯାଇଛି। ପୋଲିସ ଗିରଫ କରିଥିବା ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାସ୍ତା ନିର୍ମାଣ ଦାବିରେ ରାସ୍ତାରୋକ। କଟକ ଜିଲ୍ଲା ବାଙ୍କି ଏନ୍ଏସିର 14 ନମ୍ବର ୱାର୍ଡ ସାହାରପଦା ରାସ୍ତା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଅଛି। ଏନେଇ ଗ୍ରାମବାସୀ ବହୁବାର ଦାବି କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଫଳରେ ଗାଁ ଲୋକ ବାଧ୍ୟ ହୋଇ ଟାୟାର ଜାଳି ରାସ୍ତାରୋକ କରିଥିଲେ। କେନ୍ଦୁଝର ଜିଲ୍ଲା ସାହାଡ଼ାପଡ଼ା ବ୍ଲକରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ପଦଯାତ୍ରାରେ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ବିଧାୟକ ଜଗନ୍ନାଥ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଶୋଭାଯାତ୍ରା ବଡ଼ବିଲ ଗାଁରୁ ବାହାରି ବନବୀରରେ ପହଞ୍ଚିଥିଲା। ପୁରୀରେ ପ୍ରଥମ ଥର ପାଇଁ ପ୍ରଦୂଷଣ ମୁକ୍ତ ଗାଡ଼ି ବା ଇ ଭେହିକିଲ୍ ସୋରୁମ୍ର ଶୁଭାରମ୍ଭ ହୋଇଛି। ପୂର୍ବତନ ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏହାର ଉଦ୍ଘାଟନ କରିଛନ୍ତି। ଉଷା କମ୍ପାନୀର ଏହି ପ୍ରଦୂଷଣ ମୁକ୍ତ ଗାଡ଼ିଗୁଡ଼ିକୁ 14 ଜଣ ମହିଳା ପରିଚାଳିତ କରୁଛନ୍ତି।
ଉଷା କମ୍ୟୁନିକେସନ୍ ଆଣ୍ଡ ଏଣ୍ଟରପ୍ରାଇଜ୍, ମହାରାଷ୍ଟ୍ରର କମ୍ପାନୀ, ଆଉ ପୁରୀରେ ଲଞ୍ଚ ହେଉଛି ଆଜି। 2-3 ଦିନ ତଳେ ଭୁବନେଶ୍ୱରରେ ବି ଲଞ୍ଚ ହେଇଥିଲା ଏବଂ ଓଡ଼ିଶାରେ ଭଲ ନାଁ ବି କରିସାରିଲାଣି। ଆଉ ଆଶା କରୁଛୁ ପୁରୀରେ ବି ଆମେ ଭଲ ସର୍ଭିସ୍ ଦେଇକି ଭଲ ଇଏ କରିବୁ।
ଏଇଟା ହିଁ ହେଉଛି ଭବିଷ୍ୟତ। ଯଦି ଆଗକୁ ଯାଇକି ଆମେ କେବେ ମୋଟରାଇଜ୍ଡ ଭେହିକଲ୍ କଥା ଚିନ୍ତା କରିବା, ତାହେଲେ ଆମର ଭବିଷ୍ୟତ ହେଉଛି ଇଲେକ୍ଟ୍ରିକ୍ ଭେହିକଲ୍, ଯେଉଁଟାକୁ ଆମେ ଇ ଭେହିକଲ୍ ବୋଲି କହୁଛେ। ସୋ ଏଇ ପର୍ଟିକୁଲାର ଯେଉଁ ଅଛି ଆମର UCE company, ଯେଉଁଟା ଉଷା କମ୍ୟୁନିକେସନ୍ ଆଣ୍ଡ ଏଣ୍ଟରପ୍ରାଇଜେସ୍, ଏ ଆମର ଇଣ୍ଡିଆନ୍ ବେସ୍ଡ ଗୋଟେ company. Completely almost more than 90% ହେଉଛି ଯେଉଁଟା ଇଣ୍ଡିଜିନିୟସ୍, ଆମର ଭାରତବର୍ଷରେ ହିଁ ତିଆରି କରାଯାଉଛି।
ଯାଜପୁର ଜିଲ୍ଲା ଜାରକାଠାରେ ଧର୍ମଶାଳା ସାହିତ୍ୟ ସମାଜର 30ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହାକୁ ଧର୍ମଶାଳା ପୂର୍ବତନ ବିଧାୟକ ରବି ଲାବଣ୍ୟ ଉଦ୍ଘାଟନ କରିଥିଲେ। ଏହି ସମାରୋହରେ ବହୁ କବି ଏବଂ ସାହିତ୍ୟିକ ଯୋଗ ଦେଇଥିଲେ। ଯାଜପୁରର ବିଭିନ୍ନ ସ୍ଥାନରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ। ବ୍ୟାସନଗର ଏନ୍ଏସି ହାଇସ୍କୁଲ ପଡ଼ିଆରେ ମିଲନ କ୍ଲବ ପକ୍ଷରୁ ଧୁମଧାମରେ ପାଳିତ ହୋଇଛି 36ତମ ରାବଣପୋଡ଼ି ଉତ୍ସବ। ଏହି ଅବସରରେ ଆତସବାଜି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ଅଶୋକ ବଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
କେନ୍ଦ୍ର ସରକାରଙ୍କ ଦୀପାବଳି ଭେଟି। ବଢ଼ିଲା କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀଙ୍କର ମହଙ୍ଗା ଭତ୍ତା। କେନ୍ଦ୍ର ସରକାର ମହଙ୍ଗା ଭତ୍ତା 5% ବୃଦ୍ଧି କରିଛନ୍ତି। ଫଳରେ ମହଙ୍ଗା ଭତ୍ତା 12%ରୁ 17%କୁ ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଆଫଗାନିସ୍ତାନ ଏବଂ ଆମେରିକା ସେନାର ମିଳିତ ଅପରେସନରେ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଆସିମ ଉମର ନିହତ ହୋଇଛି। ସମାଚାର ଏଜେନ୍ସି ଏଏଫ୍ପି ଅନୁସାରେ ଆସିମ ଉମର ପାକିସ୍ତାନୀ ନାଗରିକ। ଆସିମ ସହିତ ଭାରତୀୟ ଉପମହାଦ୍ୱୀପର 6 ଆତଙ୍କବାଦୀ ବି ଆତଙ୍କୀ ବିରୋଧୀ ଅପରେସନରେ ପ୍ରାଣ ହରାଇଛନ୍ତି। ଆସିମ ଉମର ସେପ୍ଟେମ୍ବର 23 ତାରିଖରେ ପ୍ରାଣ ହରାଇଥିବା ନେଇ ଗତକାଲି ସୂଚନା ମିଳିଛି। ଶୋଇଥିବା ଅବସ୍ଥାରେ ମା କୋଳରୁ 8 ମାସର ଶିଶୁକୁ ଉଠାଇ ନେଲେ ଦମ୍ପତି। ଘଟଣାଟି ଘଟିଛି ମୁରାଦାବାଦ ଗଲସହିତ ଅଞ୍ଚଳର ରୋଡୱେଜ୍ ବସ୍ଷ୍ଟାଣ୍ଡରେ। ଅକ୍ଟୋବର 7 ତାରିଖରେ ଘଟିଥିବା ଏହି ଘଟଣାର ଭିଡିଓ ଏବେ ଭାଇରାଲ ହୋଇଛି, ଯେଉଁଥିରେ ଦେଖିବାକୁ ମିଳୁଛି ଜଣେ ମହିଳା ଏବଂ ପୁରୁଷ ପିଲା ଚୋରି କରୁଛନ୍ତି। ଅନ୍ୟପଟେ ସିସିଟିଭି ଫୁଟେଜ୍ ଆଧାରରେ ଅଭିଯୁକ୍ତର ପରିଚୟ ମିଳିପାରିଛି। ଉଭୟଙ୍କୁ ଗିରଫ କରିବା ପାଇଁ ଛାନଭିନ୍ ଜାରି ରହିଛି। କଂଗ୍ରେସର ପରାଜୟ ନେଇ ବରିଷ୍ଠ ନେତା ସଲମାନ ଖୁର୍ସିଦଙ୍କ ବଡ଼ ବୟାନ। ସଲମାନ ଖୁର୍ସିଦ କହିଛନ୍ତି, ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦ ଛାଡ଼ିବା କଂଗ୍ରେସ ପାଇଁ ବଡ଼ ସମସ୍ୟା। ଲୋକସଭା ନିର୍ବାଚନରେ ପରାଜୟ ପରେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦ ଛାଡ଼ିବା ଦ୍ୱାରା ଦଳ ପାଇଁ ସଙ୍କଟ ବଢ଼ିଯାଇଛି। ରାହୁଲ ଗାନ୍ଧୀ ପଦ ଛାଡ଼ିବା ଫଳରେ ଦଳ ଏପର୍ଯ୍ୟନ୍ତ ଲୋକସଭା ନିର୍ବାଚନ ପରାଜୟର ସମୀକ୍ଷା ମଧ୍ୟ କରିପାରିନାହିଁ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ସଲମାନ ଖୁର୍ସିଦ। ମାଙ୍କୁ ମେଲାଣି ଦେବାକୁ ଯାଇ ନଦୀରେ ବୁଡ଼ି 10 ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାଜସ୍ଥାନର ଢୋଲପୁରରେ। ଗତକାଲି ଢୋଲପୁରରେ ଥିବା ପାର୍ବତୀ ନଦୀରେ ମାଙ୍କର ବିସର୍ଜନ ସମୟରେ ଏହି ଅଘଟଣ ଘଟିଥିଲା। ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ନିଖୋଜମାନଙ୍କୁ ଖୋଜିବାରେ ଲାଗିଛି ଉଦ୍ଧାରକାରୀ ଟିମ୍। ଅନ୍ୟପଟେ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 1 ଲକ୍ଷ ଲେଖାଏଁ ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ଋଣ କରିବାରେ ସମସ୍ତ ରେକର୍ଡ ଭାଙ୍ଗି ସାରିଲେଣି ଇମ୍ରାନ ଖାନଙ୍କ ସରକାର। ଏଭଳି ରିପୋର୍ଟ ପ୍ରକାଶ କରିଛି ପାକିସ୍ତାନୀ ଗଣମାଧ୍ୟମ। ଅଗଷ୍ଟ 2018ରୁ 2019 ମଧ୍ୟରେ ବିଦେଶ ସୂତ୍ରରୁ 2804 ବିଲିୟନ ଏବଂ ଘରୋଇ ସୂତ୍ରରୁ 4705 ବିଲିୟନ ଟଙ୍କା ଋଣ କରିଛନ୍ତି ଇମ୍ରାନ ଖାନ। ଗତବର୍ଷ ଅଗଷ୍ଟ ମାସରେ ଫେଡେରାଲ ସରକାରଙ୍କର ଋଣ 24,732 ବିଲିୟନ ଟଙ୍କା ରହିଥିବା ବେଳେ ଏଥର ତାହା ପହଞ୍ଚିଛି 32,240 ବିଲିୟନ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନର ଡାଟା ଅନୁସାରେ ଚଳିତ ଆର୍ଥିକ ବର୍ଷର ମାତ୍ର 2 ମାସ ମଧ୍ୟରେ ପାକିସ୍ତାନର ସର୍ବସାଧାରଣ ଋଣରେ 1.43 ବୃଦ୍ଧି ହୋଇଥିବାର ଦେଖାଯାଇଛି। କଥା ବଦଳାଇଲା ଚୀନ। ଆପୋଷ ଆଲୋଚନା ମାଧ୍ୟମରେ କାଶ୍ମୀର ପ୍ରସଙ୍ଗକୁ ଭାରତ ଏବଂ ପାକିସ୍ତାନ ସମାଧାନ କରିବା ଉଚିତ। କାଶ୍ମୀର ବିଷୟ ଭାରତ ଏବଂ ପାକିସ୍ତାନର ଦ୍ୱିପାକ୍ଷିକ ବିଷୟ। ଗତକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଚୀନ ପହଞ୍ଚିଥିଲେ। ଆସନ୍ତା ଅକ୍ଟୋବର 11 ଏବଂ 12ରେ ଭାରତ ଗସ୍ତରେ ଆସୁଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଏହା ପୂର୍ବରୁ ବେଜିଂରେ ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଜିଙ୍ଗ ହୁଆଙ୍ଗ କହିଛନ୍ତି, ଭାରତ ଏବଂ ପାକିସ୍ତାନ ଆଲୋଚନା ଟେବୁଲକୁ ଫେରିବା ଆବଶ୍ୟକ। ଏହା ସହିତ ଉଭୟ ଭାରତ ଏବଂ ପାକିସ୍ତାନ ପରସ୍ପର ଭରସା ଜିତିବା ପାଇଁ କାମ କରିବା ଉଚିତ ବୋଲି ସେ କହିଛନ୍ତି। ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ପାକିସ୍ତାନ ଏହାକୁ ଅନ୍ତର୍ଜାତୀୟ ପ୍ରସଙ୍ଗ କରିବାକୁ ଜୋରଦାର ପ୍ରୟାସ କରୁଛି। ଆଉ ଏଥିରେ ପାକିସ୍ତାନକୁ ସହାୟତା ଦେଇ ଆସିଛି ଚୀନ। ଗଜପତି ଜିଲ୍ଲା କାଶୀନଗର ଥାନା ସାରା ଗାଁରେ ଅଘଟଣ। ବଂଶଧାରା ନଦୀରେ ବୁଡ଼ିଯାଇ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବୃନ୍ଦାବନ ଦୋରା। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ କରୁଛି। କୂଅରେ ପଡ଼ି ବୃଦ୍ଧଙ୍କ ମୃତ୍ୟୁ। ମୟୂରଭଞ୍ଜ ରାଇରଙ୍ଗପୁର ଥାନା ବଳଭଦ୍ରପୁର ଗାଁରେ ଏହି ଅଘଟଣ ଘଟିଛି। ମୃତକ ହେଲେ ଗାଁର ପିରୁ ବେଶ୍ରା। ବୃଦ୍ଧ ଜଣକ କୂଅକୁ ପାଣି ଆଣିବାକୁ ଯାଇଥିବା ବେଳେ କୂଅରେ ପଡ଼ିଯାଇଥିଲେ। କଟକ ଜିଲ୍ଲା ମାହାଙ୍ଗା ରାମକାପୁର ଗାଁରେ ଅଗ୍ନିକାଣ୍ଡ। ଏଥିରେ ଗାଁର ରବୀନ୍ଦ୍ର ବେହେରା ଏବଂ ମିଟୁନା ବେହେରାଙ୍କ 3 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବାଇକ୍କୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଗୁଡ଼ିଆ ପୋଖରୀ ଛକରେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ଲାଗି ପଠାଇଛି। ପୁରୀରେ ଜିଲ୍ଲାସ୍ତରୀୟ ଗୋପବନ୍ଧୁ ଜୟନ୍ତୀ ପାଳିତ। ଏହି ଅବସରରେ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଯୋଗଦେଇ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହା ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ।
ପୁରୀ ଜିଲ୍ଲା ସତ୍ୟବାଦୀ ସୁଆଣ୍ଡୋଠାରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଓଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର ଯୋଗଦେଇ ଗୋପବନ୍ଧୁଙ୍କ ସ୍ମୃତିଚାରଣ କରିଥିଲେ। ଏହା ସହିତ ଏକ ପଦଯାତ୍ରାର ଆୟୋଜନ କରାଯାଇଥିଲା।
ସରକାରଙ୍କର କାର୍ଯ୍ୟକ୍ରମ ତ ଅନେକ ରହିଛି। ସରକାର ପୁଣ୍ୟଶ୍ଲୋକ ଗୋପବନ୍ଧୁଙ୍କ ସ୍ମୃତି ରକ୍ଷା କରିବା ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ କରିଛନ୍ତି ଓ ଟିକେ ଦୃଷ୍ଟି ଦେଲେ ବୋଧହୁଏ ଭଲ ହେବ।
ତାଙ୍କ ଜନ୍ମସ୍ଥାନକୁ ଆସିପାରିଛି, ତାଙ୍କ ଷଠି ଘରେ ତାଙ୍କ ଦର୍ଶନ କରିପାରିଲି। ୟାଠୁ ବଡ଼ ସୌଭାଗ୍ୟ ବୋଧେ କିଛି ନାହିଁ। ଆଉ କୌଣସି ଜନ୍ମରେ କୌଣସି ପୁଣ୍ୟ କାମ କରିଥିଲି ବୋଲି ବୋଧେ ଆଜି ଏତେ ବଡ଼ ଗୋଟେ ପୁଣ୍ୟ ଭୂମିରେ ଆଜି ଆସିକି ପହଞ୍ଚି ପାରିଲି।
ଯାଜପୁର ବିଡି ହାଇସ୍କୁଲ ପରିସରରେ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଗୋପବନ୍ଧୁଙ୍କ ତ୍ୟାଗପୂର୍ଣ୍ଣ ଜୀବନୀ ଉପରେ ଆଲୋକପାତ କରିଥିଲେ।
ବନ୍ଧୁ ନାଁଟି ଯେମିତି ସେମିତି କାମ ମଧ୍ୟ ସେଇଭଳି। ଯେମିତି ଦୀନବନ୍ଧୁ ବୋଲି ଆମେ ଜଗନ୍ନାଥଙ୍କୁ ଡାକୁ, ପ୍ରକୃତରେ ଇଏ ମଧ୍ୟ ସେମିତି ଦୀନବନ୍ଧୁ, ଦୀନ ଜନଙ୍କର ବନ୍ଧୁ ଭାବରେ ୟାଙ୍କୁ ସମସ୍ତେ ଜାଣିଛନ୍ତି। ଓଡ଼ିଶାର ଘରେ ଘରେ ପରିଚିତ। ଖାଲି ଓଡ଼ିଶା ନାହିଁ, ଭାରତର ବିଭିନ୍ନ କୋଣ ଅନୁକୋଣରେ ମଧ୍ୟ ଗୋପବନ୍ଧୁଙ୍କର ସୁନାମ ରହିଛି।
ଭଦ୍ରକ ବିଷ୍ଣୁପୁର ବିନ୍ଧା ପଞ୍ଚାୟତରେ କିରଣବାଳା ବେହେରାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ସ୍ୱଚ୍ଛ ଏବଂ ପ୍ଲାଷ୍ଟିକ ମୁକ୍ତ ଭାରତ ଅଭିଯାନ। ଗ୍ରାମବାସୀ ଏକତ୍ରିତ ହୋଇ ଗାଁରେ ଅଳିଆ ଆବର୍ଜନା ସଫା କରିଥିଲେ। ଏହି ଅଭିଯାନ ଆଗକୁ ଜାରି ରହିବ ବୋଲି କୁହାଯାଇଛି।
ଆମ ଏ ଅଞ୍ଚଳର ଏ ସୁନାମଧନ୍ୟ ବ୍ୟକ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ବେହେରାଙ୍କର ଧର୍ମପତ୍ନୀ କିରଣବାଳା ବେହେରାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଏକ ପ୍ଲାଷ୍ଟିକ୍ ମୁକ୍ତ ଭାରତ ଗଠନ କରିବା ପାଇଁ ଅଭିଯାନ ଆରମ୍ଭ କରିଛୁ। ସୁସ୍ଥ ଭାରତ ଏବଂ ସ୍ୱଚ୍ଛ ଭାରତ ଗଠନ କରିବା ପାଇଁ ଆମେ ପ୍ରାୟ ପ୍ରୟାସ ଜାରି ରଖିଛୁ।
ନୂଆପଡ଼ା ଜିଲ୍ଲା ଲୋହରାପାଲି ଗାଁରେ କୋଶଲ କ୍ଷତ୍ରିୟ ପାଇକ ସମାଜର ରୌପ୍ୟ ଜୟନ୍ତୀ ସମାରୋହ ପାଳିତ ହୋଇଛି। ଏ ଅବସରରେ କର୍ମକର୍ତ୍ତାମାନେ ପ୍ରଥମେ ମା ସମଲେଶ୍ୱରୀଙ୍କ ପୀଠରେ ପୂଜାର୍ଚ୍ଚନା କରିଥିଲେ। ପରେ ଏକ ସୁସଜ୍ଜିତ ଘୋଡ଼ାରେ ମଶାଲ ଏବଂ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବିଭିନ୍ନ ଖେଳ ପ୍ରଦର୍ଶନ କରିଥିଲେ। ଯାଜପୁର ରସୁଲପୁର ବ୍ଲକ ସିଂହାପୁର ଗୁରୁକୁଳ ହାଇସ୍କୁଲ ପରିସରରେ 1984 ବ୍ୟାଚ୍ର ପୁରାତନ ଛାତ୍ର ସଂସଦର ବାର୍ଷିକ ଉତ୍ସବ ଏବଂ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଅବସରପ୍ରାପ୍ତ ଶିକ୍ଷକ ନୀଳମଣି ସାହୁ, କୃଷ୍ଣଚନ୍ଦ୍ର ସାହୁ, ରାଧାକୃଷ୍ଣ ବୋଷ ଅତିଥି ଭାବରେ ଯୋଗ ଦେଇଥିଲେ। ଉତ୍ସବରେ ବହୁ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କଲଣଠାରେ ବଳଦ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ। ଦଶହରା ପୂଜା କମିଟି ପକ୍ଷରୁ ଏହି ପରମ୍ପରା ପ୍ରତିବର୍ଷ ପାଳିତ ହୋଇ ଆସୁଛି, ଯାହାକୁ ଉପଭୋଗ କରିବାକୁ ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କର ଭିଡ଼ ଜମିଥିଲା। ଭଦ୍ରକ ପୂଜ୍ୟ ପୂଜା ସଂସଦ ଆନୁକୂଲ୍ୟରେ 48ତମ ବିଜୟ ମିଳନ ସମାରୋହ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ପୂର୍ବତନ ଜିଲ୍ଲାପାଳ ଲକ୍ଷ୍ମୀନାରାୟଣ ମିଶ୍ର ଯୋଗ ଦେଇଥିଲେ। ଏ ଅବସରରେ ଇସ୍ରୋର ବୈଜ୍ଞାନିକ ଡକ୍ଟର କାର୍ତ୍ତିକ ଚନ୍ଦ୍ର ସ୍ୱାଇଁଙ୍କୁ ବିଜୟ ସମ୍ମାନ 2019 ପ୍ରଦାନ କରାଯାଇଛି। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ପଡ଼ିଆରେ ଧୁମଧାମରେ ପାଳିତ ହୋଇଯାଇଛି ରାବଣ ପୋଡ଼ି। ରାମ ଲକ୍ଷ୍ମଣ ବେଶରେ ଦୁଇ କୁନି ପିଲା ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ। ସ୍ଥାନୀୟ ପ୍ରଶାସନର ସହାୟତାରେ ରାବଣ ପୋଡ଼ି ହୋଇଥିଲା। ଏହାକୁ ମନ ଭରି ଉପଭୋଗ କରିଥିଲେ ଲୋକମାନେ। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ରାବଣ ପୋଡ଼ି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଟଣୀ ସହରର ଥାନା ଛକ ଯାତ୍ରା ପଡ଼ିଆଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ପୋଲିସ ଡିଜି ତଥା ବିଜେପି ନେତା ପ୍ରକାଶ ଚନ୍ଦ୍ର ମିଶ୍ର, ବିଜେପି ନେତା ସୁଦୀପ୍ତ ରାୟ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ମନମୋହନ ସ୍କୁଲ ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। ମଙ୍ଗଳ ବଜାର ଶିବଶକ୍ତି ପୂଜା କମିଟି ତରଫରୁ ରାବଣ ପୋଡ଼ି ଉତ୍ସବ ହୋଇଛି। ରାମ ଲକ୍ଷ୍ମଣ ଏବଂ ହନୁମାନ ବେଶ ହୋଇ ନଗର ପରିକ୍ରମା କରିବା ପରେ ରାବଣ ପୋଡ଼ି କରାଯାଇଥିଲା। ଢେଙ୍କାନାଳ ମିନି ଷ୍ଟାଡିୟମଠାରେ 18ତମ ରାବଣପୋଡ଼ି ମହୋତ୍ସବ ଅନୁଷ୍ଠିତ ହୋଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୟାସ ଦ୍ୱାରା ଏହାକୁ ଆୟୋଜନ କରାଯାଇଛି। ମଞ୍ଚରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନମାନଙ୍କ ଦ୍ୱାରା ମା ଦୁର୍ଗା ଏବଂ ମହିଷାସୁର ବଧକୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ଭୁବନ ଦିଘି ଗାଁରେ ବଡ଼ ଧୁମଧାମରେ ଶେଷ ହୋଇଛି ଦୁର୍ଗା ପୂଜା। ଦୀର୍ଘ 30 ବର୍ଷ ହେଲା ଏଠାରେ ମାଙ୍କର ପୂଜାର୍ଚ୍ଚନା ରୀତିନୀତି ଅନୁସାରେ ଚାଲି ଆସୁଛି। ଚଳିତ ବର୍ଷ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ପୂଜା ଦେଖିବାକୁ ଆଖପାଖ ଗାଁର ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା।
ଦୀର୍ଘ 30 ବର୍ଷ ହେଲା ଏ ପୂଜା ଚାଲିଛି, କିନ୍ତୁ ଦୀର୍ଘ 9 ବର୍ଷ ହେଲା ଆମର ଯେଉଁ ପିଲା ସାନ ଭାଇମାନେ ଆମ ଏ ପୂଜାକୁ ଗୋଟେ ନୂତନ ଚିନ୍ତାଧାରା କରି ବର୍ତ୍ତମାନ ଯାହା ଯୁଗ ଚାଲିଛି, ପୂଜା ଯେଭଳି ହେଉଛି, ତାପରେ ଆମର ପ୍ରସେସନ ଏବଂ ସାଜସଜା ସବୁ ପ୍ରକାର ଜିନିଷ ଉନ୍ନତ ମାନର ହେଉଛି। ଏଇ ଯାତ୍ରା, ଏ ପୂଜା ଆମର 500 ଟଙ୍କାରୁ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି।
ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗ ରହିଛି। ମା ମାନଙ୍କର ଏଥିରେ ବିଶେଷ ସହଯୋଗ ରହିଛି। ପ୍ରତ୍ୟେକ ଦୈନିକ ମାଙ୍କୁ 100 ଗୋଟା ଫୁଲମାଳରେ ମଣ୍ଡିତ କରାଯାଉଛି। ଏ ଗାଁର ଉତ୍ସାହ, ଉଦ୍ଦୀପନା ଆଉ ବିଶ୍ୱାସ, ଭକ୍ତି ସହିତ ଏଠାରେ ପୂଜା କରାଯାଉଛି।
କେନ୍ଦୁଝର ଜିଲ୍ଲା ଯୋଡ଼ାରେ ଶାନ୍ତିଶୃଙ୍ଖଳାର ସହିତ ଶେଷ ହୋଇଛି ରାବଣ ପୋଡ଼ି ଉତ୍ସବ। ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ରାବଣ ପୋଡ଼ି ଏବଂ ଆତସବାଜିର ଆନନ୍ଦ ଉଠାଇଥିଲେ। ବଡ଼ବିଲ ଏସ୍ଡିପିଓ ଦିଲୀପ ଚନ୍ଦ୍ର ବାଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ। ଅଘଟଣକୁ ଏଡ଼ାଇବାକୁ ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ରହିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ବଡ଼ ଧୁମଧାମରେ ଦୁର୍ଗାପୂଜା ଶେଷ ହୋଇଛି। ଚଳିତ ବର୍ଷ ବିଭିନ୍ନ କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଶେଷ ଦିନରେ ପୂଜା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବାଳକ ହାଇସ୍କୁଲ ଖେଳ ପଡ଼ିଆରେ 28ତମ ରାବଣ ଦହନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାବଣ ପୋଡ଼ି ସାଙ୍ଗକୁ ଆତସବାଜିର ମଜା ଉଠାଇଥିଲେ ଦର୍ଶକ। ଏ ଅବସରରେ ମନ୍ତ୍ରୀ ଟୁକୁନି ସାହୁ, ପଶ୍ଚିମାଞ୍ଚଳ ଡିଆଇଜି, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ କଟକ ବାଲିଯାତ୍ରା ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଡିସିପି ଅଖିଳେଶ୍ୱର ସିଂ, ବିଧାୟକ ସୌଭିକ ବିଶ୍ୱାଳ, ମନ୍ତ୍ରୀ ପ୍ରତାପ ଜେନା ଏବଂ ଓସିଏ ସମ୍ପାଦକ ସଞ୍ଜୟ ବେହେରା ଉପସ୍ଥିତ ରହିଥିଲେ। ରାବଣ ପୋଡ଼ି ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିଥିଲା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତିର ଟାଙ୍ଗୀ କୋଟସାହି ପଞ୍ଚାୟତଠାରେ ଶାରଦୀୟ ଦୁର୍ଗାପୂଜା ଏବଂ ରୂପଯାତ୍ରା ମେଳଣ ଅନୁଷ୍ଠିତ ହୋଇଯାଇଛି। ମୋଟ 23ଟି ରୂପ ମୂର୍ତ୍ତି ବିଭିନ୍ନ ମଣ୍ଡପରେ ପୂଜା ପାଉଥିଲେ। ଏହାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଥିଲା। ପୁରୀର ବିଭିନ୍ନ ସ୍ଥାନରେ ଚାଲିଥିବା ଦୁର୍ଗାପୂଜା ଶେଷ ହୋଇଛି। ମହାସପ୍ତମୀରୁ ନବମୀ ଯାଏ ମାଙ୍କର ବିଭିନ୍ନ ବେଶ ଅନୁଷ୍ଠିତ ହୋଇଥିଲା। ମେଢ଼ ବୁଲିବା ସହିତ ବିଭିନ୍ନ କାର୍ଯ୍ୟକ୍ରମର ମଜା ନେଇଥିଲେ ଦର୍ଶକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଏଟି ହାଇସ୍କୁଲ ପଡ଼ିଆଠାରେ ରାବଣ ପୋଡ଼ି ଉତ୍ସବକୁ ଧୁମଧାମରେ ସହିତ ପାଳନ କରାଯାଇଛି। ଏହି ଅବସରରେ ବିଭିନ୍ନ ଆକର୍ଷଣୀୟ ଆତସବାଜି ବେଶ ଚିତ୍ତାକର୍ଷକ ରହିଥିଲା। କଳାକାରଙ୍କ ଗୀତ ନୃତ୍ୟରେ ଦୁଲୁକି ଉଠିଥିଲା ମଞ୍ଚ। ଆଜି ମାଙ୍କର ଭସାଣି ଉତ୍ସବ। ଏନେଇ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ମାଙ୍କର ଦର୍ଶନ ପାଇଁ ଲୋକଙ୍କର ଭିଡ଼ ଜମିଛି। ମନ୍ଦିର ଛକ କମିଟି ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। କଳାହାଣ୍ଡି
ମା ସହର ପରିକ୍ରମା କରିବେ, ଭକ୍ତମାନଙ୍କୁ ଦର୍ଶନ କରିବେ। ଆଉ ଆମକୁ ଯେତିକି ଆନନ୍ଦିତ ଲାଗୁଥିଲା, ମାଆଙ୍କୁ ଭସାଣି କରିବା ଦ୍ୱାରା ଆମକୁ ସେତିକି ଦୁଃଖ ବି ଲାଗୁଛି।
ମା ଜଗତଜନନୀ ଦୁର୍ଗାଙ୍କର ଆଜି ଭସାଣି ଉତ୍ସବ ଆମର ଅନୁଷ୍ଠିତ ହେବାକୁ ଯାଉଛି। ଆଉ ବହୁତ ଜାକ ଜମକରେ ପୂଜା ହେଲା, କିନ୍ତୁ ବହୁତ ଦୁଃଖର ବିଷୟ, ଆମେ ମାଆଙ୍କୁ ମେଲାଣି ଦେବାକୁ ଯାଉଛୁ।
କଳାହାଣ୍ଡି କର୍ଲାମୁଣ୍ଡା ବ୍ଲକ କଣ୍ଡ୍ରେଇ ଗାଁରେ ମା ବୁଢ଼ୀ ବସ୍ତ୍ରେନ ପୀଠରେ ଶତାଧିକ ପୋଢ଼ ଏବଂ ବୋଦା ବଳି ଦିଆଯାଇଛି। ବିଜୟ ଦଶମୀରେ ମାଙ୍କର ପାଖରେ ବଳି ଦେବାର ପରମ୍ପରା ଅଛି। ଶତାଧିକ ଭକ୍ତ ମାଙ୍କ ପାଖରେ ଅଧିଆ ପଡ଼ିଥିଲେ। ପିଠିରେ ସର୍ଜରୀ ସଫଳ ପରେ ଏବେ ଚଲାବୁଲା କରିପାରୁଛନ୍ତି ଭାରତୀୟ କ୍ରିକେଟ ଟିମ୍ର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଏ ସମୟର ଏକ ଭିଡିଓ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି ହାର୍ଦ୍ଦିକ, ଯେଉଁଥିରେ ଦେଖିବାକୁ ମିଳୁଛି ହସ୍ପିଟାଲ ବେଡ୍ରୁ ଉଠି ସେ ଧୀରେ ଧୀରେ ଚାଲୁଛନ୍ତି ଏବଂ ଏହାପରେ ହ୍ୱିଲ୍ ଚେୟାରରେ ବସୁଛନ୍ତି। ତେବେ ଏହି ଅସ୍ତ୍ରୋପଚାର ପରେ ହାର୍ଦ୍ଦିକକୁ ଅଧିକ ଦିନ ପର୍ଯ୍ୟନ୍ତ କ୍ରିକେଟରୁ ଦୂରରେ ରହିବାକୁ ପଡ଼ିବ। ପ୍ରଥମ ଥର ପାଇଁ ଏକାଠି ସ୍କ୍ରିନ୍ ସେୟାର କରିବେ ବୋନି କପୁର ଏବଂ ଜାହ୍ନବୀ କପୁର। ଫିଲ୍ମ ବମ୍ବେ ଗର୍ଲରେ ବାପା ଝିଅ ଏକାଠି କାମ କରିବେ। ଫିଲ୍ମରେ ଜାହ୍ନବୀ ଜଣେ ବିଦ୍ରୋହୀ ଝିଅ ଭୂମିକାରେ ନଜର ଆସିବେ। ଦୁଇ ପିଢ଼ିର ଚିନ୍ତାଧାରା ମଧ୍ୟରେ ଥିବା ଅନ୍ତରକୁ ଦର୍ଶାଇବା ସହିତ ତାଙ୍କ ସମ୍ପର୍କର ଡୋରକୁ ମଜବୁତ କରିବାର ସନ୍ଦେଶ ମଧ୍ୟ ଦେବ ଫିଲ୍ମ ବମ୍ବେ ଗର୍ଲ। ଡେଙ୍ଗୁରେ ପୀଡ଼ିତ ବଲିଉଡର ସୁପରଷ୍ଟାର ଧର୍ମେନ୍ଦ୍ର। ମିଳିଥିବା ରିପୋର୍ଟ ମୁତାବକ ଏବେ ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ସୁଧାର ଆସୁଛି। 3 ଦିନ ଡାକ୍ତରଖାନାରେ ରହିବା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି।